ଆମେ ଆଜି ଆସୁ ଆସୁ ରୋଷେଇଟି ଆରମ୍ଭ କରିଦେଇଛୁ। ଯେଉଁ ଭଳିଆ ଖରା ହେଉଛି ଆଉ କୁହନ୍ତୁନି, ତ ସେଇଥିପାଇଁ ଆଜି ରୋଷେଇଟି ଆରମ୍ଭ ହୋଇଯାଇଛି। ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ବେବି କିଚେନକୁ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ବହୁତ ସୁନ୍ଦର ରୋଷେଇଟିଏ ନେଇକି ଆସିଛୁ। ଆଜି ଆମ ଚ୍ୟାନେଲକୁ ବର୍ଷେ ପୁରିଗଲା, ତ ବର୍ଷ ପୂରଣୀ ପାଇଁ ଗୋଟେ ଖୁବ୍ ସୁନ୍ଦର ରୋଷେଇଟିଏ କରିବା ଆଉ ସମସ୍ତଙ୍କ ପାଇଁ ଖାଇବାକୁ ଦେବା। ନା ରିଙ୍କି, କ'ଣ କହୁଛୁ? ଆଜି ଆମେ କ'ଣ ରୋଷେଇ କରୁଛୁ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ଆମେ ଏବେ ପରିବା କଟାକଟି କରୁଛୁ। ବଡ଼ ବଡ଼ ପିଆଜ ହେଇଛି ନା ଝିଅ? ପୁରା ଲାଲ, ଆଖିରୁ ଲୁହ ବାହାରିବ ଖାଲି ପିଆଜ କାଟିଲେ। ପ୍ରବଳ ରାଗ ଏଇ ପିଆଜର। ଆଖିରୁ ଲୁହ ବାହାରି ପଡ଼ିଲାଣି ଲୋ ଝିଅ।
ପୁରା ରାଗ ଲାଗୁଛି।
ସଁ ସଁ ହେଲା ଭଳିଆ ଲାଗୁଛି, କାନ୍ଦି ପକେଇଲିଣି।
ତାକୁ ଏତିକି ପିଆଜ ହେଇଯିବ ଦିଦି?
ହଁ, ହେଇଯିବ। କଞ୍ଚା ଲଙ୍କା ଦୁଇ ଚାରିଟା ପକେଇଦେବା ନା କ'ଣ କହୁଛୁ?
ଆଳୁ ଦୁଇ ଖଣ୍ଡ କରିବି?
ଆଳୁ ହଁ, ଦୁଇ ଖଣ୍ଡ ଲେଖେ କର, ବଡ଼ ବଡ଼ କର।
ଦୁଇ ଖଣ୍ଡ କଲେ ଭଲ ଲାଗିବ।
ହଁ। ଝିଅ, ଯେଉଁ ବଡ଼ ସାଇଜ୍ ଟିକେ ପନିର କରୁଛି।
ବଡ଼ ବଡ଼।
ଆଳୁ ସାଇଜ୍ର ପନିର କରିବା।
ଛତୁ ପନିର, ଘର ପନିର।
ହାଣ୍ଡି ବସିଗଲା ଚୁଲିରେ। ଆଜି ଆମେ ଗୋଟେ ସୁଆଦିଆ ପନିର ଆଳୁ ଦେଇକି ବିରିୟାନୀଟେ ବନେଇବା। ତ ସେଥିପାଇଁ ଆମେ ନେଇଛୁ କିଲେ 250 ବିରିୟାନୀ ଚାଉଳ ଆଉ ପନିରକି ଏମିତି ଖଣ୍ଡ ଖଣ୍ଡ କରିକି ନେଇଛୁ। ଆଳୁକୁ ମଧ୍ୟ ଖଣ୍ଡ ଖଣ୍ଡ କରିକି ନେଇଯାଇଛୁ ଚୋପା ଛଡ଼େଇକି। ପିଆଜକୁ କାଟିକି ରଖିଦେଇଛୁ। ମସଲାରେ ଆମେ ନେଇଛୁ ଗୋଟା ମସଲା, ତା ସହିତ ତେଜପତ୍ର, କଞ୍ଚା ଲଙ୍କା, କାଜୁ, ଅଦା, ରସୁଣ, ଗରମ ମସଲା ଗୁଣ୍ଡ, ବିରିୟାନୀ ମସଲା ଗୁଣ୍ଡ, ଆଉ ଚଟୁଆଣି ମଞ୍ଜି ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସାଧା ତେଲ ଆଉ ଲୁଣ। ଏଇ ସାମଗ୍ରୀକି ନେଇକି ଆଜି ମସଲା ଦେଇକି ବନେଇବା ବିରିୟାନୀଟି। ହାଣ୍ଡିଟି ତ ଆମର ଗରମ ହେଇଗଲାଣି। ଏବେ ସେଥିରେ ଆମେ ସାଧା ତେଲ ନେଇଯିବା। ଏଥିରୁ ଅଧା ପିଆଜ ଆମେ ଭାଜି ନେବା। ତେଲରେ ପିଆଜକୁ ଦେଇଦେବା, ଆଉ ଅଧା ପିଆଜ ମସଲା ପାଇଁ ରଖିଦେବା।
ଅଦା ରସୁଣକୁ ଏବେ ବାଟି ନେବା। ଆଜି ବିରିୟାନୀଟା ଦିଦି ବେଷ୍ଟ।
କେଜାଣି, କଲା ପରେ ଜଣାପଡ଼ିବ ଖାଇଲେ।
ସମସ୍ତଙ୍କର ପ୍ରିୟ ବିରିୟାନୀ।
ଝିଅ, ମୁଁ କାଜୁ କାଟି ନେଉଛି।
ଦିଦି, ମସଲା ଗୁଡ଼ା ସରିଗଲା ମୋର।
ହଁ, ହଉ। ପିଆଜ ତ ବହୁତ ଟାଇମ୍ ଲାଗୁଛି ହେବାକୁ ଲୋ। ଆହୁରି ଟିକେ ଟାଇମ୍ ଲାଗିବ ଲୋ ଝିଅ ପିଆଜ ହେବାକୁ।
ବହୁତ ଟାଇମ୍ ଲାଗୁଛି ପିଆଜ।
ବିରିୟାନୀଟା ଯେତିକି ଟାଇମ୍, ପିଆଜଟା ସେତିକି ଟାଇମ୍। ପିଆଜଟି ଆମର ହେଇଯାଇଛି, ଏବେ ତାକୁ କାଢ଼ି ନେବା।
ବଢ଼ିଆ ହେଇଯାଇଛି ପିଆଜ।
ହଁ, ସେଇ ତେଲରେ ଏବେ ଆଳୁ ଗୁଡ଼ିକ ଭାଜି ନେବା। ଆଳୁ ଗୁଡ଼ିକ ଭଲ ଭାବରେ ଲାଲ ହେଇକି ଦେଖନ୍ତୁ ପାଚିଗଲାଣି। ଏବେ ତାକୁ କାଢ଼ି ନେବା। ଆଳୁ ପୁରା ଲାଲ ହେଇକି ପାଚି ଯାଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ସେଥିରେ ଆମେ ପନିରକୁ ଦେଇଦେବା।
ଦେଖନ୍ତୁ, ପନିରଟି ବଢ଼ିଆ ଭାବରେ ଲାଲ ହେଇକି ପାଚି ଯାଇଛି। ଏବେ ସେଗୁଡ଼ିକ କାଢ଼ି ନେବା। ବଡ଼ ବଡ଼ ପିସ୍ ସବୁ ଭଲ ଲାଗୁଛି, ଆଳୁ ସାଙ୍ଗେ ମିଶି ଯାଉଛି।
ଆଳୁ ସାଙ୍ଗେ ମିଶି ଯାଉଛି।
ସେଇ ତେଲରେ ଏବେ ଅଳ୍ପ ଗୋଟା ମସଲାକୁ ଦେଇଦେବା। ଏବେ ସେଥିରେ ଆମେ କଟା ପିଆଜକୁ ଦେଇଦେବା। ପିଆଜରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେତିକି ଆମର ପନିର ପାଇଁ ଦରକାର ସେତିକି ଦେବା। ଦେଖନ୍ତୁ, ପିଆଜଟି ଭଲ ଭାବରେ ହେଇଗଲାଣି। ଏବେ ସେଥିରେ ଆମେ ଅଦା ରସୁଣ ବଟାଟି ଦେଇଦେବା। ଏବେ ତାକୁ ଆଉ ଟିକେ ସମୟ ଭଲ ଭାବରେ କଷେଇ ନେବା। ଏବେ ଏଥିରେ ଆମେ ଦେଇଦେବା 4 6ଟା କଞ୍ଚା ଲଙ୍କା, ଚଟଣି ମଞ୍ଜି ଗୁଣ୍ଡ କିଛି ଦେଇଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଅଳ୍ପ କିଛି କସ୍ତୁରୀ ମେଥି ପତ୍ର ଦେଇଦେବା। ଏବେ ତାକୁ ଗୋଳେଇ ନେବା।
ଆଳୁ ପନିରରେ ଆମେ ଦହି ଗୋଳେଇ ନେବା। ଏବେ କସ୍ତୁରୀ ମେଥି ଦେଇଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା।
ହେଇଗଲା?
ହଁ, ହେଇଗଲା।
ମସଲା ତ ହେଇଯାଇଛି। ଏବେ ଆମେ ସେଥିରେ ଦହି ଗୋଳିଆ ହେଇକି ରଖା ହେଇଥିବା ପନିର ଆଳୁକୁ ଦେଇଦେବା। ଏବେ ମସଲା ସେ ଦେହରେ ତାକୁ ଭଲ ଭାବରେ ମିଶେଇ ନେବା। ଏବେ ମସଲା ଟିକେ କାଢ଼ିକି ରଖିଦେଲେ, ରାଇସ୍ ଟିକେ ଆମେ ବନେଇବା।
ଘୋଡ଼େଇ ଦଉଛି।
ଡେକ୍ଚିରେ ପାଣି ଦେଇକି ତାକୁ ଚୁଲି ଉପରେ ବସେଇଦେଲି। ହଁ, ଘୋଡ଼େଇ। ପାଣିରେ ଏବେ ଅଳ୍ପ ସାଧା ତେଲ ଦେଇଦେବା, ଯେମିତି ଚାଉଳଟା ଆମର ଗୋଟା ଗୋଟା ହେଇକି ରହିବ ଭାତଟି। ଏବେ ସେଥିରେ କିଛି ଗୋଟା ମସଲାକୁ ମଧ୍ୟ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ପାଣି ତ ଗରମ ହେଇ ଆସିଲାଣି, ସେଥିରେ କିଛି ଅତର ଠୋପା ଦେଇଦେବା। ପାଣି ତ ତାତିଗଲାଣି। ଚାଉଳକୁ ଘଣ୍ଟେ ହେଲାଣି ଭିଜେଇକି ରଖିଥିଲୁ, ସେ ଭଲ ଭାବରେ ଫୁଲି ଯାଇଛି। ଏବେ ସେଇ ଚାଉଳକୁ ଆମେ ପାଣିରେ ଦେଇଦେବା। ବିରିୟାନୀ ଚାଉଳର ଗୋଟେ ବାସ୍ନା ଅଛି ନା, ତା ବାସ୍ନାଟା ଅଲଗା। ଆଉ ଗୋଟେ ଛିଞ୍ଚି, ଆଉ ଅଧା ଛିଞ୍ଚି ଦେ। ଅଧା ଛିଞ୍ଚି ଦେ, ଭଲ ଲାଗିବ। ମାନେ ମଝିରେ ଆଉ ଗୋଳିଲା ବେଳେ ଅସୁବିଧା ହେବନି।
ଅଳ୍ପ ଧନିଆ ପତ୍ର ଛିଞ୍ଚି ଦେବ।
ହଁ, ଛିଞ୍ଚି ଦେ। ଅଳ୍ପ ମସଲା ଗୁଣ୍ଡଟା ଛିଞ୍ଚି ଦେ। ଏଇଟା ଆରଟା।
ଏଇଟା ହେଲା ବିରିୟାନୀ ମସଲା।
ଆସ୍ତେ ଆସ୍ତେ ଛିଞ୍ଚି, ଅଧା ଛିଞ୍ଚି ଦେଇଦେଲୁ। ଏମିତି ଦେଲେ କ'ଣ ଭଲ, ଗୋଳେଇଲା ବେଳକୁ
ଗୋଳେଇବାକୁ ଅସୁବିଧା ହବନି। ରାଇସ୍ ବି ପୁରା ପରଫେକ୍ଟ ହେଇଛି।
ଅଧା ଅଧା ହେଇଛି। ଏବେ ସଭା ଉପରେ ଆମେ ଦେଇଦେବା ବିରିୟାନୀ ମସଲା ଗୁଣ୍ଡଟାକୁ, ଆଉ ଅଳ୍ପ ସେଥିରେ ଦେଇଦେବା ଗରମ ମସଲା ଗୁଣ୍ଡ। ଦେଖି ଭଜା ପିଆଜ ଦେଇଦେ।
ଫୁଡ଼୍ କଲର୍ କିଛି ନେଇଛେ। ଆରେ, ଏ ଗୋଟେ ଆଡ଼େ ଢାଳିଲେ ଗୋଟେ ଆଡ଼େ ଯାଉଛି, ମାଟି ଗିନାଟା ଦେବୁ।
ସୁନ୍ଦର ଲାଗିବ ଫୁଡ୍ କଲର୍ଟା।
ହଁ, ବିରିୟାନୀ ବିରିୟାନୀ ଭଳିଆ ଦିଶିବ, କଲର୍
କଲର୍।
ଏବେ ସେଥିରେ ଅରେଞ୍ଜ କଲର୍ କିଛି ଦେଇଦେବା। ଏବେ ତା ଉପରେ କିଛି କାଜୁକୁ ଦେଇଦେବା। ଖାଇଲା ବେଳେ କୁଡ଼କୁଡ଼ୁ ଲାଗିବ, ଭଲ ଲାଗିବ।
ଟେଷ୍ଟ ଲାଗିବ।
ହଁ। ଏବେ ବିରିୟାନୀ ଟିକେ ତ ଭଲ ଭାବରେ ସଜେଇ ନେଇଛୁ, ତାକୁ ଚୁଲି ଉପରେ ଦେଇଦେବା।
ସୁନ୍ଦର ଦେଖାଯାଉଛି।
ହାଣ୍ଡି ଟିକେ ଭଲ ଭାବରେ ଘୋଡ଼େଇ ନେବା। ଏବେ ତା ଉପରେ ଦୁଇଟି ଇଟାକୁ ରଖିଦେବା। ଯେତିକି ରଣୁନିଆ ଅଛି ସେଇଠି ହେଇଯିବ। ଏବେ ତା ଦେହରେ ପାଣି ଦେଇଦେବା। ଦହିରେ ଏବେ ସେ ଲଙ୍କା ପାଣିଟି ଆମେ ଦେଇଦେବା। ଯେଉଁଥିରେ ଲୁଣ ଅଛି ସେଥିରେ ଦେଇଦେବା। ହେଇଗଲା ଆମ କଚୁମ୍ବରଟି ରେଡ଼ି। ଫାଟିଯିବ, ଫାଟିଯିବ।
ଏଇଟା ଗୋଟେ ବଡ଼।
ଦେଖନ୍ତୁ, ପନିର ପିସ୍ ଗୁଡ଼ିକ ବହୁତ ବଢ଼ିଆ ହେଇ ଭାବରେ ସିଝି ଯାଇଛି। ଆଳୁ ବି ମଧ୍ୟ ବହୁତ ଭଲ ଭାବରେ ଦେଖନ୍ତୁ ସିଝି ଯାଇଛି। ହଁ,
ସମସ୍ତେ ବଢ଼ା ହେଲା ପରେ ଚାଖିବେ ନା ଚାଖିବେ?
ହଁ, ମୁଁ ଦଉଛି ସମସ୍ତଙ୍କୁ, ତୁ ଖାଉନୁ, ଖାଇକି ଟିକେ କହ କ'ଣ ହେଇଛି କ'ଣ।
ବଢ଼ିଆ ହେଇଛି।
ଟେଷ୍ଟଟା କେମିତି ଅଛି ମସଲାର?
ବଢ଼ିଆ ହେଇଛି।
ବିରିୟାନୀଟା ପୁରା ଏକଦମ ବଢ଼ିଆ ଅଛି।
ଭଲ ଲାଗୁଛି?
ତା ସାଙ୍ଗକୁ କଚୁମ୍ବରଟା ବି ବଢ଼ିଆ ହେଇଛି।
ଏକ୍ସେସ୍ ମସଲା ବି ହେଇନି, ବଢ଼ିଆ ଲାଗୁଛି।
ତେଲ ଅଧିକା ହେଇନି।
ତେଲ ଅଧିକ ନାହିଁ, ମସଲା ବି ଏକ୍ସେସ୍ ନାହିଁ।
ଚିକେନ ପିସ୍ ଲେଖା ହେଇଛି ନା?
କଚୁମ୍ବର ବି ଭଲ ଲାଗୁଛି।
ବଢ଼ିଆ ହେଇଛି। ତମକୁ କେମିତି ଲାଗୁଛି?
ପନିରଟା ପୁରା ସଫ୍ଟ ଅଛି, ଆଳୁ ମଧ୍ୟ ଭଲ ଭାବରେ ସିଝି ଯାଇଛି। ବହୁତ ବଢ଼ିଆ ହେଇଛି ଆଜିର ବିରିୟାନୀଟି, ବହୁତ ଟେଷ୍ଟ ମଧ୍ୟ ଲାଗୁଛି। ତା ସାଙ୍ଗରେ କଚୁମ୍ବରଟା ଜମି ଯାଉଛି। ଆଉ ସାଙ୍ଗେ ସାଙ୍ଗେ ପାଗଟି ଚେଞ୍ଜ ବି ହେଇଗଲା, ବିରିୟାନୀ ପାଗଟି ଦେଇଦେଲା, ସେଥିପାଇଁ ବିରିୟାନୀର ମଜାଟା ଦୁଇ ଗୁଣ ବଢ଼ିଯାଇଛି। କେମିତି ହେଇଛି ବିରିୟାନୀ?
ବଢ଼ିଆ।
ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ। ଆମ ମନ ଆଜି ବହୁତ ଖୁସି ଅଛି ଆପଣମାନଙ୍କର ଏତେ ଭଲ ପାଇବା। ଆଉ ଆମ ଚ୍ୟାନେଲରେ 1000 ସବସ୍କ୍ରାଇବ୍ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛନ୍ତି। ବର୍ଷ ଭିତରେ ଆମକୁ ଏତେ ଭଲ ପାଇବା ଦେଇଥିବାରୁ ଆପଣ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ ପୁରା ପରିବାର ତରଫରୁ ମୋର। ସମସ୍ତଙ୍କୁ ଟିକେ କ'ଣ କହିଦିଅ।
ଧନ୍ୟବାଦ।
ଧନ୍ୟବାଦ।
ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହିଯାଉଛି, ସମସ୍ତଙ୍କୁ ନମସ୍କାର। ଆମ ଭିଡ଼ିଓ କେମିତି ଲାଗିଲା ନିହାତି ଟିକେ କମେଣ୍ଟ କରିକି ଜଣାଇ ଦିଅନ୍ତୁ।